ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୋଟିଫିକେସନ୍ ରହୁଛି କଲେକ୍ଟରେଟ୍ କଟକ ଅଫିସ୍ ତରଫରୁ ନୋଟିଫିକେସନ୍ଟି ରହୁଛି। କେତୋଟି ପୋଷ୍ଟ ରହୁଛି, କେଉଁ କେଉଁ ପଦବୀ ରହୁଛି, ତାର ଯୋଗ୍ୟତା କ'ଣ, ସାଲାରୀ କେତେ ମିଳିବ, ଆପଣ ଫର୍ମଟି କେମିତି ଫିଲ୍ଅପ୍ କରିବେ, ତାର ସିଲେକ୍ସନ୍ ପ୍ରୋସେସ୍ କେମିତି, ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି କଲେକ୍ଟରେଟ୍ କଟକ ତରଫରୁ ନୋଟିଫିକେସନ୍ ରହୁଛି। ଦେଖିପାରୁଥିବେ, ଅଫିସ୍ ଅଫ୍ the collector Cuttack ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି, ଯେଉଁଥିରେ କି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ 1936/DW 2024ର। ଅର୍ଗାନାଇଜେସନ୍ ଜାଣିପାରୁଥିବେ, ଅଫିସ୍ ଅଫ୍ the collector Cuttack, ଯେଉଁଟାକି ଆପଣଙ୍କର ST and SC development section ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି, ଯେଉଁଥିରେ କି ହୁ can ଆପ୍ଲାଏରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେଠି eligible, gender both male female, ଉଭୟ ମହିଳା ପୁରୁଷ ଏଥିରେ ଆବେଦନ କରିପାରିବେ। ପଦବୀର ନାଁ ରହୁଛି ଗେଷ୍ଟ ଟିଚର। ଗେଷ୍ଟ ଟିଚରରେ ସବଜେକ୍ଟ ୱାଇଜ୍ ଭେକେନ୍ସି ରହୁଛି, ତାକୁ ମଧ୍ୟ ଆପଣଙ୍କୁ ଜଣାଇବି ଭିଡ଼ିଓରେ। ଜବ୍ ଲୋକେସନ୍ ଆପଣଙ୍କ କଟକ ଡିଷ୍ଟ୍ରିକ୍ଟ ରହିବ। କେବଳ କଟକ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କୁ ଜବ୍ ମିଳିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ଡେଟ୍ ୟାର ଚେକ୍ କରିବା। ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଇଛି ନା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହୁଛି 17/8/2024। ଆପଣ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଯେଉଁ ଆଡ୍ରେସ୍ ଦେଇଛନ୍ତି, ସେଇଠି ପହଞ୍ଚିବା ଦରକାର। ଆପ୍ଲାଏ ମୋଡ଼ ଦେଖିପାରୁଥିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ କ'ଣ? ପୋଷ୍ଟାଲ ଆଡ୍ରେସ୍ ନା the District Welfare Officer, Cuttack, Collectorate Cuttack, 8 post Chandni Chowk, dist Cuttack, pin ହେଉଛି 753002। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଅଫିସିଆଲ ୱେବସାଇଟ୍ ଜାଣିଛନ୍ତି, https:/cuttack.odisha.gov.in। ଇଏ ହେଉଛି ଅଫିସିଆଲ ଗଭର୍ଣ୍ଣମେଣ୍ଟ ୱେବସାଇଟ୍। ଆପଣ ଏଇ ୱେବସାଇଟ୍ ଭିଜିଟ୍ କରିକି ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଆପଣ ଯାଇକି ଚେକ୍ କରିପାରିବେ ନୋଟିଫିକେସନ୍ଟି ଆସିଛି କି ନାହିଁ। ନେକ୍ସଟ ଆମେ ଦେଖିବା ଭେକେନ୍ସି। ୟାର ଭେକେନ୍ସି ଡିଟେଲ୍ସରେ ଆପଣ ଟୋଟାଲ୍ ଉପରେ 39 ପୋଷ୍ଟ ପାଇଯିବେ। ଏଥିରେ ଟୋଟାଲ୍ ଉପରେ କେତେଟି ପୋଷ୍ଟ ପାଇବେ? 39। BSc B.Ed PCM କ୍ୟାଟେଗୋରୀରେ ଗୋଟିଏ ପୋଷ୍ଟ ପାଇଯିବେ। ହିନ୍ଦୀ ଟିଚର ପାଇଁ ଗୋଟିଏ ପୋଷ୍ଟ ପାଇଯିବେ। ନେକ୍ସଟ ଆପଣ MCT, MCT କହିଲେ ମେଟ୍ରିକ୍ ସିଟିରେ ଆପଣ 37, ଟୋଟାଲ୍ ଉପରେ 39ଟି ପଦବୀ ଟୋଟାଲ୍ ଉପରେ ଏଥିରେ ପାଇଯିବେ। ନେକ୍ସଟ ଆମର ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଅର୍ଥାତ୍ ଆପଣ ଅନରିଜର୍ଭ ହୁଅନ୍ତୁ, SEBC ହୁଅନ୍ତୁ, EWS ହୁଅନ୍ତୁ, SC, ST, female, PWD, କୌଣସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି ନାହିଁ। ଆପ୍ଲିକେସନ୍ ଫି ନିଲ୍ ରହିଛି। ନେକ୍ସଟ ଆମେ ଚେକ୍ କରିବା ୟାର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି ମିନିମମ୍ 18 ବର୍ଷ ହେଇଥିବ। ମ୍ୟାକ୍ସିମମ୍ ଫ୍ରେସର କ୍ୟାଣ୍ଡିଡେଟ୍, ଯେଉଁମାନେ ଫ୍ରେସର ଅଛନ୍ତି ତାଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି 62। ଯେଉଁମାନେ ରିଟାୟାର୍ଡ଼ ଟିଚର ଅଛନ୍ତି ତାଙ୍କର ମ୍ୟାକ୍ସିମମ୍ ଏଜ୍ ସେମାନେ 65 ରଖିଛନ୍ତି। ତେଣୁ ଫ୍ରେସର କ୍ୟାଣ୍ଡିଡେଟ୍ ବି ଏଠି ଇଲିଜିବୁଲ୍। ଆପଣ 62 ବର୍ଷ ଭିତରେ ହେଉଥିଲେ ଆପଣ ଗେଷ୍ଟ ଟିଚରରେ ଜଏନ୍ କରିପାରିବେ। ନେକ୍ସଟ ଆମେ କ୍ୱାଲିଫିକେସନ୍ ଚେକ୍ କରିଦେବା। କ୍ୱାଲିଫିକେସନ୍ କଥା କହିବି ଯଦି, BSc B.Ed PCMରେ ଆପଣ BSc with minimum 50% mark aggregate ଉପରେ ରଖିଥିବେ, ତା ସହିତ BEd କରିଥିବା ଦରକାର। ଅର୍ଥାତ୍ ଗ୍ରାଜୁଏସନ୍ ସାଇନ୍ସରେ କରିଥିବେ, ଆଗ୍ରିଗେଟ୍ ଉପରେ 50% ମାର୍କ ରହୁଥିବ, ତାପରେ BEd କରିଥିବେ। Hindi teacher, bachelor's degree with Hindi as one of the elective subject, ଅର୍ଥାତ୍ ଗ୍ରାଜୁଏସନ୍ର ଆପଣ ହିନ୍ଦୀଟା ଗୋଟେ ଇଲେକ୍ଟିଭ୍ ସବଜେକ୍ଟ ହେଇଥିବ କିମ୍ବା ଅପସନାଲ୍ ହେଇଥିଲେ ବି ଚଳିବ କିମ୍ବା ଅନର୍ସ ହେଇଥିଲେ ବି ଚଳିବ। ତା ସହିତ 50% ମାର୍କ ଆଗ୍ରିଗେଟ୍ ଉପରେ ଥିବ ଏବଂ BEd in ହିନ୍ଦୀରେ BEd କରିଥିବେ କିମ୍ବା BHED course ଯେଉଁ ରହିଛି ତାକୁ କରିଥିଲେ ବି ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ମେଟ୍ରିକ୍ ସିଟି, ଅର୍ଥାତ୍ ମେଟ୍ରିକୁଲେସନ୍ ପରେ ସିଟି, ଏଇଟା ରିଟାୟାର୍ଡ଼ ଟିଚର୍ ପାଇଁ। ବହୁତ ଟିଚର୍ ଅଛନ୍ତି ମେଟ୍ରିକ୍ ପରେ ସିଟି କରିକି ଜବ୍ କରିଥିଲେ, ସେମାନେ ରିଟାୟାର୍ଡ଼ କଲେନି। ତେଣୁ ସେଇଥିପାଇଁ କ୍ୱାଲିଫିକେସନ୍ ମେଟ୍ରିକ୍ ସିଟି ବି ଯଦି ଅଛି, ସେଇ ଟିଚର୍ ମାନେ ବି ଇଲିଜିବୁଲ୍। ଏବେ +2, +2 ଆର୍ଟ୍ସ କିମ୍ବା ସାଇନ୍ସ କରିକି ଯେଉଁମାନେ ସିଟି କରିଛନ୍ତି ଫ୍ରେଶ୍ କ୍ୟାଣ୍ଡିଡେଟ୍, ସେମାନେ ମଧ୍ୟ ଏଇ ପୋଷ୍ଟରେ ଇଲିଜିବୁଲ୍, କିନ୍ତୁ 50% ମାର୍କ ଆଗ୍ରିଗେଟ୍ ଉପରେ ଥିବା ଦରକାର। ଅଧିକ ଇନଫର୍ମେସନ୍ ପାଇଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ମୁଁ ସବୁବେଳେ କୁହେ, ଅଫିସିଆଲ୍ ୱେବସାଇଟ୍ରୁ ଯାଇକି ଭିଜିଟ୍ କରନ୍ତୁ, ତାକୁ ଡାଉନଲୋଡ଼୍ କରନ୍ତୁ ଆଡ଼ଭର୍ଟାଇଜମେଣ୍ଟ, ଭଲ ରିଡ୍ କରିକି ନିଜେ ଆପ୍ଲାଏ କରନ୍ତୁ। ନେକ୍ସଟ ଆମେ ସାଲାରୀ ଦେଖିବା। ସାଲାରୀ ହେଉଛି ଏଲିମେଣ୍ଟାରୀ ଲେବୁଲରେ 12,000 ଟଙ୍କା ପାଇଯିବେ। ସେକେଣ୍ଡାରୀ ଲେବୁଲରେ ଆପଣ 16,000 ଟଙ୍କା ପର୍ ମନ୍ଥର ପାଇଯିବେ। ସେକେଣ୍ଡାରୀ ଲେବୁଲ୍ ମାନେ ଆପଣ ନବମ ଦଶମ ଯଦି ପଢ଼ାଉଛନ୍ତି, ଆପଣ 16,000 ପାଇଯିବେ। ଅଷ୍ଟମରୁ ତଳକୁ, ପ୍ରଥମରୁ ଅଷ୍ଟମ ଭିତରେ ଆପଣ 12,000 ଟଙ୍କା ପାଇଯିବେ। Next selection process. Selection process ଜାଣିଛନ୍ତି, କ୍ୟାରିୟର ୱେଟ୍ରୁ 50% ମାର୍କ ନେବେ, ଅର୍ଥାତ୍ ଆପଣ ଟୋଟାଲ୍ କ୍ୟାରିୟର ମାର୍କ ଯାହା ବି ଅଛି ସେଇଥିରୁ ସେମାନେ ହିସାବ କରିବେ 50% ମାର୍କ। ନେକ୍ସଟ ଟିଚିଂ ଏକ୍ସପିରିଏନ୍ସ ଥିଲେ ସେଥିରୁ 30% ମାର୍କ। ତାପରେ ସେମାନେ ଗୋଟେ 20 ମାର୍କର ଇଣ୍ଟରଭ୍ୟୁ କରିବେ। ଟୋଟାଲ୍ ଉପରେ 100। ଏଇ ଇଏରୁ ଆପଣ ସେମାନେ ସିଲେକ୍ସନ୍ କରିବେ। ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ ଲାଷ୍ଟରେ। ଏ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ପ୍ରଥମେ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ତା ସହିତ ଆପଣ all education certificate, marksheet xerox ଦେବେ। ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ କରିବେ। କାଷ୍ଟ ସାର୍ଟିଫିକେଟ୍ ଦେବେ, ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ୱାନ୍ ID proof, ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼ ଯାହା ବି ହେଇଥିଲେ ଚଳିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ if any ଯଦି ଅଛି, ତାକୁ ମଧ୍ୟ ଆପଣ ଦେବାକୁ ପଡ଼ିବ। ନେକ୍ସଟ ମୁଁ ସବୁବେଳେ କହି ରଖୁଛି, ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଆମେ ଦେଖିବା ଏବେ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିବା, ତାକୁ ଭଲ ଭାବରେ ଚେକ୍ କରିବା।
ଇଏ ଦେଖନ୍ତୁ ତାର official notification, Office of the Collector and DM, Cuttack. ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍। ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ। ଗେଷ୍ଟ ଟିଚର ପାଇଁ ରିକ୍ରୁଟମେଣ୍ଟ ଦେଖିପାରୁଥିବେ। ଏଠି ପୁରା ଡିଟେଲ୍ସ ଦେଇଛି, ସାଲାରୀ ଦେଇଛି। ଏଲିମେଣ୍ଟାରୀ ଲେଭେଲ୍ ଦେଖନ୍ତୁ 12,000, 16,000 ଦେଇଛି ସେକେଣ୍ଡାରୀ ଲେଭେଲ୍। ଓକେ, ପୁରା ଡିଟେଲ୍ସ ଦେଇଦେଇଛି। ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରି ଚେକ୍ କରିଦେବେ। ଦେଖିପାରୁଥିବେ BSc BEd PCM, ଏଇଟା ହେଉଛି ସେକେଣ୍ଡାରୀ ଲେଭେଲର ପୋଷ୍ଟ ଗୋଟିଏ ରହିଛି। ହିନ୍ଦୀ ଟିଚର ବି ସେକେଣ୍ଡାରୀ ଲେଭେଲ୍, ଅର୍ଥାৎ ଏଇ ଦୁଇଟା ପାଇଁ 16,000 ଟଙ୍କା ପାଇଯିବେ ଆପଣ ଯଦି ଜବ୍ କରୁଛନ୍ତି ଏଥିରେ। ନେକ୍ସଟ ଆପଣ ମେଟ୍ରିକ୍ ସିଟିଟା ହେଉଛି କେବଳ ଏଲିମେଣ୍ଟାରୀ, ଅର୍ଥାৎ +2 ପରେ ସିଟି କରିଥିବେ ଏବଂ ମେଟ୍ରିକ୍ ପରେ ସିଟି ଅଛନ୍ତି କିଛି ଟିଚର, ସେମାନେ ବି ଏଠି ଇଲିଜିବୁଲ୍। 37, ଏଇଥିରେ ଦରମା ହେଉଛି 12,000 ଟଙ୍କା। ଓକେ, ଏ ଡିଟେଲ୍ସ ଦେଇଛି। ଆପଣ କ୍ୱାଲିଫିକେସନ୍ ବି ଡିଟେଲ୍ସ ସେଠି ଚେକ୍ କରିପାରିବେ, ଡାଉନଲୋଡ଼ କରିକି ଚେକ୍ କରିପାରିବେ ଆପଣ ଡିଟେଲ୍ସ। ଦେଖନ୍ତୁ, 17/8 ଲାଷ୍ଟ ଡେଟ୍। ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ, ଏଇ ଦୁଇଟି ପୋଷ୍ଟରେ କେବଳ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଅଦର କିଛି ହ୍ୟାଣ୍ଡରେ ହେଲେ ଆପଣ not accepted. ଯଦି ଆପଣ କୋରିୟର କରିଦେଉଛନ୍ତି କି ବାଇ ହ୍ୟାଣ୍ଡରେ ଦେଉଛନ୍ତି, ସେଗୁଡ଼ିକ ସେମାନେ ଆକ୍ସେପ୍ଟ କରିବେନି। ଆଡ୍ରେସ୍ ଦେଖିପାରୁଥିବେ ତା District Welfare Officer, Cuttack, Collectorate, Cuttack, 8 post Chandni Chowk, District Cuttack, pin 753002 address. ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଇଏ ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, cuttakodisha.gov.in। ମୁଁ ଆପଣଙ୍କୁ କହୁଥିଲି, ଇଣ୍ଟରଭ୍ୟୁ ପରେ ସେମାନେ ଲାଷ୍ଟ ସିଲେକ୍ସନ୍ ଦେବେ ଆପଣଙ୍କୁ। ଏଇଠି ପୁରା ରେସ୍ପନ୍ସିବିଲିଟି ଆଉ ଡ୍ୟୁଟି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟିର କ'ଣ ରହୁଛି, ପୁରା ଡିଟେଲ୍ସ ସେମାନେ ଦେଇଛନ୍ତି। ଆପଣ ଏହାକୁ ଭଲ ଭାବରେ ଚେକ୍ କରିପାରିବେ। ଦେଖିପାରୁଥିବେ 62 ଫର୍ ଫ୍ରେସର୍ ଆଉ ଇଏ ପାଇଁ ଦେଇଛନ୍ତି ସେମାନେ ପୁରା 65। ପୁରା ଡିଟେଲ୍ସ ଦେଇଛି, ଆପଣ ଚେକ୍ କରିପାରିବେ। ଆମେ ଦେଖିବା। ଏଠି ଦେଖନ୍ତୁ, ଦରମା କଥା ବି ଦେଇଛି ସେ, ମୁଁ ଯେଉଁଟା କହୁଥିଲି ଦରମା କଥା ଦେଇଛି। ଏଠି ସିଲେକ୍ସନ୍ ପ୍ରୋସେସ୍ ଆପଣ କେମିତି ହେବ ଦେଖନ୍ତୁ, ପୁରା ଡିଟେଲ୍ସ ଦେଇଛି, ଆପଣ ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ଦେଖେଇବି, କେମିତି ଆପଣ ତାକୁ ଫିଲ୍ଅପ୍ କରିବେ। ଇଏ ରହୁଛି ତାଙ୍କର ଆପ୍ଲିକେସନ୍ ଫର୍ମ, ଦେଖିପାରୁଥିବେ, Application for guest teacher in different SSD school of Cuttack district. ଇଏ ପୁରା ଡିଟେଲ୍ସ ଦେଇଛି, TGT, PCM, Hindi, MCT। ଆପଣ ଯେଉଁଟା ପାଇଁ ଆପ୍ଲାଏ କରୁଛନ୍ତି, ଏଇଟା ସେଇଠି ଲେଖିବେ। ଧର ମୁଁ MCT ପାଇଁ ଆପ୍ଲାଏ କରିବି, ଏଠି ଲେଖିବି MCT। Okay, ଯିଏ PCM ପାଇଁ ଆପ୍ଲାଏ କରୁଛି, ଏଠି ଲେଖିବ TGT science PCM। ଯିଏ ହିନ୍ଦୀ ପାଇଁ ଆପ୍ଲାଏ କରୁଛି, ହିନ୍ଦୀ ଟିଚର ଲେଖିଦେବେ। ନେମ୍ ଅଫ୍ the candidates, ନିଜ ନାଁ କ୍ୟାପିଟାଲ ଲେଟର୍ ଲେଖନ୍ତୁ, ବେଟର୍ ରହିବ। ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ, ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ମ୍ୟାରେଡ଼୍ କରିଛନ୍ତି, ସେମାନେ ତାଙ୍କ ହଜବେଣ୍ଡ ନାଁ ବି ଦେଇପାରିବେ, ନହେଲେ ଏଠି ଆପଣ ନିଜ ବାପା ନାଁ ଦିଅନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲାଗିବ ଆପଣଙ୍କର, ଲଗାଇବେ ଏଇଠି। ଆଡ୍ରେସ୍ କରସ୍ପଣ୍ଡେନ୍ସ ଏଠି ଦେବେ, ଏଇଟା ପରମାନେଣ୍ଟ। ଏବେ ପ୍ରେଜେଣ୍ଟ, ଅର୍ଥାତ୍ ଏବେ ଯଦି ଅଲଗା ଜାଗାରେ ରହୁଛନ୍ତି, ସେଇ ଆଡ୍ରେସ୍ ଏଇଠି ଦେବେ। ଆଉ ପରମାନେଣ୍ଟ ଯେଟା ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ରେ ଅଛି, ଏଇଟା ଏଇଠି ଦେବେ। ଯଦି ଦୁଇଟା ଯାକ ସେମ୍, ଦୁଇଟା ଯାକ ସମାନ ଲେଖିଦେବେ। ନେକ୍ସଟ କଣ୍ଟାକ୍ଟ ନମ୍ବର, ଯେଉଁଥିରେ ହ୍ୱାଟ୍ସଆପ୍ ଥିବ ସେଇ ନମ୍ବର ଦେବେ। ଏନି ଅଲ୍ଟରନେଟିଭ୍ ନମ୍ବର ବି ଏଠି ୟୁଜ୍ ଦେଇପାରିବେ ଆପଣ। ଡେଟ୍ ଅଫ୍ ବାର୍ଥ, ଆପଣ 10th certificate ଯାହା ଅଛି ତାକୁ ଦିଅନ୍ତୁ ଏବଂ ସେଇଟାକୁ ଇନ୍ ଫିଗର, ଅର୍ଥାତ୍ ଆପଣ ନିଜ ୱାର୍ଡ଼ରେ ଲେଖିବେ। ଓକେ, ସେଇଟାକୁ ୱାର୍ଡ଼ରେ ଲେଖିବେ। ନେକ୍ସଟ ଆପଣଙ୍କର ଏଠି ଆଜ୍ ଡେଟ୍ ଅଫ୍ ଆପ୍ଲିକେସନ୍, ଆପଣଙ୍କର ବୟସଟା ଡେଟ୍ ଅଫ୍ ଆପ୍ଲିକେସନ୍ ଅନୁସାରେ କେତେ ବୟସ ହେଇଛି। ଓକେ, ଧର ମୋର 32 ବର୍ଷ 2 ମାସ 40 ଦିନ ହେଇଛି, ସରି, 32 ବର୍ଷ 2 ମାସ 18 ଦିନ ହେଇଛି, ମୁଁ ଏଇଟାକୁ ସେ ଏଇଠି ଲେଖିବି। ନେକ୍ସଟ ନ୍ୟାସନାଲିଟି ଆପଣ ଇଣ୍ଡିଆ ଦେଇପାରିବେ। ସେକ୍ସ ମେଲ୍ ଫିମେଲ୍ ଆପଣ ଏଠି ରାଇଟ୍ କରିବେ, ଯେଉଁଟା ବି ଆପଣ ବିଲଙ୍ଗସ୍ କରୁଛନ୍ତି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଦେବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି HSC ଦେଇଦେଇଛି। ଏଠି ସବଜେକ୍ଟ ଟେକେନ୍, କ'ଣ କ'ଣ ସବଜେକ୍ଟ ଥିଲା, ବୋର୍ଡ଼ BSE Odisha, କେଉଁ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ମ୍ୟାକ୍ସିମମ୍ ମାର୍କ ମାନେ ଆପଣ କେତେ ମାର୍କର ପରୀକ୍ଷା ଦେଇଥିଲେ, କେତେ ମାର୍କ ରଖିଛନ୍ତି, ପରସେଣ୍ଟେଜ୍ ଦେଇଦେବେ। ଠିକ୍ ସେମିତି +2 ବି ଠିକ୍ ସେମିତି ୟୁନିଭର୍ସିଟି ଆପଣ CHSE Odisha, year of passing ଇଏ ଜାଣିଛନ୍ତି। ଗ୍ରାଜୁଏସନ୍ ହେଉଛି ଏଠି ୟୁନିଭର୍ସିଟି ନାଁ ରହିବ, ଉତ୍କଳ FM ଏମିତି। BEd ଠିକ୍ ସେମିତି ୟୁନିଭର୍ସିଟି, ଯେଉଁମାନଙ୍କର BEd ନାହିଁ ଏଟାକୁ ବ୍ଲାଙ୍କ ଛାଡ଼ିଦେବେ, ସିଟିରେ ଫିଲ୍ଅପ୍ କରିବେ। ଏ ପୁରା ଡିଟେଲ୍ସ। ନେକ୍ସଟ ହେଉଛି ଏକ୍ସପିରିଏନ୍ସ। ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଅଛନ୍ତି, ସେମାନେ ଏଠି ନିଜର ଏକ୍ସପିରିଏନ୍ସ ଦେଇପାରିବେ। ନେକ୍ସଟ ଡକୁମେଣ୍ଟସ୍ ଆପଣ କ'ଣ କ'ଣ ଆଟାଚ୍ କଲେ, ଏଇଠି ସବୁ I 2 I 3 I ଆଇଭିରେ ଏଇଠି ଦେବେ, ଲେଖିଦେବେ। 10th certificate and marksheet, +2 certificate and marksheet, +3 certificate and marksheet, ସବୁ ଏଗୁଡ଼ିକ ଲେଖିବେ। ID proof ଦେଲେ ତାକୁ ଲେଖିବେ, କାଷ୍ଟ ସାର୍ଟିଫିକେଟ୍ ଦେଲେ ତାକୁ ଲେଖିବେ, ଯାହା ଯାହା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଲେ ତାକୁ ଦେଖିବେ, ଲେଖିବେ, ଏଇସବୁ ଅନୁସାରେ ଲେଖିବେ। ନେକ୍ସଟ ଆପଣ ଡିକ୍ଲାରେସନ୍ ଭଲ ଭାବରେ ପଢ଼ିବେ। ନେକ୍ସଟ ଡେଟ୍ ପକାଇବେ, ଆପଣ ନିଜ ପ୍ଲେସ୍ ଅର୍ଥାତ୍ ନିଜ ଗାଁ ନାଁ, ଏଠି ଫୁଲ୍ ସିଗ୍ନେଚର୍ ପକାଇବେ। ତାପରେ ଆପଣ ଏଇ ଫର୍ମଟିକୁ ପୋଷ୍ଟ ଅଫିସରେ ଦେଇପାରିବେ ଏନଭେଲପ୍ ସହିତ। ଇଏ ରହିଲା ଡିଟେଲ୍ସ ଇନଫର୍ମେସନ୍। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରିପାରିବେ। ଆମେ ନିଶ୍ଚିତ ଭାବରେ ଟ୍ରାଏ କରିବୁ କମେଣ୍ଟ ରିପ୍ଲାଏ କରିବାକୁ। ଆପଣଙ୍କ ସହିତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।